ଅନେକ ଦିନ ତଳର କଥା। ଦୂର ଏକ ଘଞ୍ଚ ଜଙ୍ଗଲ ଭିତରେ ଗୋଟିଏ ଚେରି ଗଛ ଥିଲା। ସେ ଚେରି ଗଛଟିରେ ଯାଦୁର ଶକ୍ତି ଥିଲା। ଅସୁସ୍ଥ ଚଢ଼େଇ ସେ ଚେରି ଖାଉଥିଲେ ସେମାନେ ସଙ୍ଗେ ସଙ୍ଗେ ସୁସ୍ଥ ହେଇଯାଉଥିଲେ ଆଉ ଅନେକ ଶକ୍ତି ବି ପାଉଥିଲେ। ଯାଦୁର ଚେରି ଗଛ ବହୁତ ଗର୍ବୀ ଅହଙ୍କାରୀ ଥିଲା। ସେ କେବଳ ସୁନ୍ଦର ଧନୀ ଚଢ଼େଇମାନଙ୍କୁ ସାହାଯ୍ୟ କରୁଥିଲା ଆଉ ତାଙ୍କୁ ଯାଦୁର ଚେରି ଖାଇବାକୁ ଦେଉଥିଲା। ହେଲେ ଗରିବ ଚଢ଼େଇମାନଙ୍କ ସହ ସେ ବହୁତ ଖରାପ ବ୍ୟବହାର କରୁଥିଲା। ଗରିବ ଦୁଃଖୀ ଚଢ଼େଇମାନେ ଚେରି ଗଛକୁ ଯେତେ ଅନୁରୋଧ କଲେ ବି ସେ ତାଙ୍କୁ ଗୋଟେ ବି ଚେରି ଖାଇବାକୁ ଦେଉନଥିଲା। ମୁଁ ହେଉଛି ଯାଦୁର ସୁନ୍ଦର ଚେରି ଗଛ। ଯିଏ ବି ମୋ ଚେରି ଫଳ ଖାଇବ ସେ ବହୁତ ସୁନ୍ଦର ଆଉ ସୁସ୍ଥ ହେଇଯିବ। ସେ ଅନେକ ଶକ୍ତି ବି ପାଇବ। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ଏକ ଗରିବ ଚଢ଼େଇ ଯାଦୁର ଚେରି ଗଛ ପାଖକୁ ଆସିଲା।